ଓଡ଼ିଶା। ଆଜି ସକାଳର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଚାଲନ୍ତୁ ନଜର ପକାଇବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଆଜିର ପ୍ରଥମ ଖବର ହେଉଛି ସଲମାନଙ୍କ ଶୋରେ ଅଗ୍ନିକାଣ୍ଡ। ସବୁଠାରୁ ଲୋକପ୍ରିୟ ପସନ୍ଦିଦା ଶୋ ବିଗ୍ ବସ୍ ସେଟ୍ରେ ଲାଗିଛି ଅଗ୍ନିକାଣ୍ଡ। ଜଳିଗଲା ବିଗ୍ ବସ୍ର 15ର ସେଟ୍। ନିଆଁ ଲାଗିବା ପରେ ଚାରୋଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ବିଏମ୍ସିର ସୂଚନା ଅନୁସାରେ ମୁମ୍ବାଇର ଗୋରେଗାଁव ସ୍ଥିତ ରିଆଲିଟି ଶୋ ବିଗ୍ ବସ୍ ସେଟ୍ରେ ଗତକାଲି ମଧ୍ୟାହ୍ନରେ ନିଆଁ ଲାଗିଥିଲା। ତେବେ କିଭଳି ଅଗ୍ନିକାଣ୍ଡ ଘଟିଛି ଓ ତାର ସୂଚନା ମିଳିନଥିଲା ବେଳେ ମୃତାହତ ଖବର ମଧ୍ୟ କିଛି ମିଳିନାହିଁ। ପରବର୍ତ୍ତୀ ଖବର, ଫେକ୍ ଭୋଟରଙ୍କୁ ସାବଧାନ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଆସନ୍ତା ପଞ୍ଚାୟତ ନିର୍ବାଚନରେ ଫେକ୍ ଭୋଟରେ ଧରାପଡ଼ିଲେ ପୋଲିସକୁ ଜିମା ଦିଆଯିବ। ଅର୍ଥାତ୍ ପରିଚୟପତ୍ର ଭୁଲ ଥିଲେ ଭୋଗିବାକୁ ପଡ଼ିବ ଜେଲ ଦଣ୍ଡ। ପଞ୍ଚାୟତ ନିର୍ବାଚନକୁ 2 ଦିନ ଥିବାବେଳେ ଗତକାଲି ନିର୍ବାଚନ କମିଶନର ଏଭଳି ସତର୍କବାଣୀ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଉପରେ ଲାଗିଲା ନିର୍ବାଚନୀ କଟକଣା। 48 ଘଣ୍ଟା ପାଇଁ ପ୍ରଚାର କରିପାରିବେନି ପ୍ରମିଳା। ଆଜି ଦିନ 10ଟାରୁ ପ୍ରଚାର କରିପାରିବେନି। ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଏସ୍ଇସି କଟକଣା ଲଗାଇଛନ୍ତି। ସୂଚନା ଥାଉ କି ତାଙ୍କ ବିରୋଧରେ ଭୋଟ ନଦେଲେ ସବୁ ସୁବିଧା ବନ୍ଦ କରିଦେବେ ବୋଲି ଧମକ ଦେଇଥିବା ଅଭିଯୋଗ ଆସିଥିଲା। ପରବର୍ତ୍ତୀ ଖବର, ଆଇପିଏଲ୍ରେ ଏଣ୍ଟ୍ରି କଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ। ଦ୍ୱିତୀୟ ଦିନରେ ସିଏସ୍କେ ଶୁଭ୍ରାଂଶୁକୁ କିଣିଛି। ଶୁଭ୍ରାଂଶୁଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ଥିଲାବେଳେ ଚେନ୍ନାଇ ଶୁଭ୍ରାଂଶୁଙ୍କ ପାଇଁ ବିଡ୍ କରି ତାଙ୍କୁ 20 ଲକ୍ଷ ଟଙ୍କାରେ ହିଁ କିଣି ନେଇଥିଲା। ଶୁଭ୍ରାଂଶୁ ଓଡ଼ିଶା ରଞ୍ଜି ଦଳର କ୍ୟାପ୍ଟେନ୍ ଅଛନ୍ତି। ତେବେ ଆଇପିଏଲ୍ ସିଜିନରେ ସେ ପଡ଼ିଆକୁ ଓହ୍ଲାଇବେ ଏବଂ କ'ଣ କରିବେ, ତାକୁ ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବର, ଆଜି ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ୟୁପିରେ ନଅଟି ଜିଲ୍ଲାର 55ଟି ବିଧାନସଭା ଆସନରେ ହେଉଛି ଭୋଟ। 586 ଜଣଙ୍କର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ମଧ୍ୟ ଆଜି ହେବାକୁ ଯାଉଛି। ସେହିପରି ଉତ୍ତରାଖଣ୍ଡର 70ଟି ଆସନ ଏବଂ ଗୋଆର 40ଟି ବିଧାନସଭା ଆସନ ପାଇଁ ମଧ୍ୟ ଭୋଟ ଗ୍ରହଣ ଚାଲୁ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। ପଶ୍ଚିମାଞ୍ଚଳ ପ୍ରଭାବରେ 16 ତାରିଖରୁ ରାଜ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହୁଥିବାରୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ କୁଆପଥର ସହ ବର୍ଷା ହୋଇପାରେ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଆଗକୁ ଗୋଆରେ ହେବାକୁ ଥିବା ସବୁ ନିର୍ବାଚନରେ ଲଢ଼ିବ ଶିବସେନା। ଶନିବାର ଏନେଇ ଘୋଷଣା କରିଛନ୍ତି ଆଦିତ୍ୟ ଠାକରେ। ବିଜେପି ସହ ପୂର୍ବରୁ ବନ୍ଧୁତା ଥିଲା, ତେଣୁ ଦଳ ଗୋଆ ଉପରେ ଧ୍ୟାନ ଦେଉନଥିଲା। କିନ୍ତୁ ବିଜେପି ବିଶ୍ୱାସଘାତକତା କରିବାରୁ ତାଙ୍କ ଦଳ ଭବିଷ୍ୟତରେ ଗୋଆରେ ହେବାକୁ ଥିବା ସବୁ ନିର୍ବାଚନ ଲଢ଼ିବ ବୋଲି ସେ କହିଛନ୍ତି। କ୍ଷମତାରେ ଥାଇ ବିଜେପି ଗୋଆର କୌଣସି ଉନ୍ନତି କରିନାହିଁ, ଗୋଆକୁ ଶିବସେନାର ଆବଶ୍ୟକତା ଅଛି ବୋଲି କହିଛନ୍ତି ଠାକରେ। ପରବର୍ତ୍ତୀ ଖବର, ପଞ୍ଜାବରେ ଆସନ୍ତା 20 ତାରିଖରୁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତା ପୂର୍ବରୁ ବିଜେପି ତାର ନିର୍ବାଚନୀ ଇସ୍ତାହାର ଜାରି କରିଛି। ଏଥିରେ ସରକାରୀ ଚାକିରି କ୍ଷେତ୍ରରେ 35% ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ବୋଲି ଲେଖାଯାଇଛି। ଏଥିସହିତ ଗ୍ରାଜୁଏଟ୍ ଡିଗ୍ରୀଧାରୀଙ୍କୁ ମାସିକ 4000 ଲେଖାଏଁ 2 ବର୍ଷ ପାଇଁ ବେକାରୀ ଭତ୍ତା ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ତେବେ ଏଥର ପଞ୍ଜାବରେ କିଏ ବାଜି ମାରୁଛି, ତାହା ତ ସମୟ କହିବ। କିନ୍ତୁ ବିଭିନ୍ନ ଦଳ ଲୋଭନୀୟ ପ୍ରତିଶ୍ରୁତି ଜାରି କରିବାରେ ଲାଗିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଖାଇବା ତେଲ ଦର ହ୍ରାସ ପାଇବାକୁ ଯାଉଛି। କେନ୍ଦ୍ର ସରକାର କ୍ରୁଡ୍ ପାମ୍ ତେଲ ଉପରୁ କଷ୍ଟମ ଡ୍ୟୁଟି ହ୍ରାସ କରି 5.5% କରିଛନ୍ତି। ପୂର୍ବରୁ ପାମ୍ ତେଲ ଉପରେ କଷ୍ଟମ ଡ୍ୟୁଟି ଥିଲା 8.25%। ଏବେ କର ହ୍ରାସ ପରେ ତୈଳ ଦର କୁଇଣ୍ଟାଲ ପିଛା 280 ଟଙ୍କା କମିଯିବ। ତେଣୁ ଜନତାଙ୍କୁ ନିଶ୍ଚିତ ଭାବରେ ଏହାର ସୁଫଳ ମିଳିବ ବୋଲି ଆଶା କରାଯାଉଛି।
ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। କାଳିଆ ଯୋଜନାରେ ମିଳିବାକୁ ଯାଉଛି ସପ୍ତମ କିସ୍ତିର ଟଙ୍କା। କାଳିଆ ଯୋଜନା ସପ୍ତମ କିସ୍ତି ଟଙ୍କା ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ କାଳିଆ ଯୋଜନାର କେଉଁ ଯୋଗ୍ୟ ହିତାଧିକାରୀମାନେ ପାଇବେ ଓ କେଉଁ ତାରିଖରେ ମିଳିବ, ସବୁ ଇନଫର୍ମେସନ୍ ଏହି ଭିଡ଼ିଓରେ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ କାଳିଆର ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କିଛି ଦିନର ବ୍ୟବଧାନ ପରେ ସରକାର କାଳିଆ ଟଙ୍କା ବାଣ୍ଟିଛନ୍ତି। ରାଜ୍ୟର 53 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଷଷ୍ଠ କିସ୍ତି କାଳିଆ ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। 2022 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କାଳିଆ ଟଙ୍କା ପ୍ରଦାନ କରିଛନ୍ତି। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ ପୁଣି ଥରେ କାଳିଆ ଟଙ୍କା ବାଣ୍ଟୁଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବିରୋଧୀ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ ରାଜ୍ୟ ସରକାର କହିଛନ୍ତି ଯେ କାଳିଆର ସମସ୍ତ ହିତାଧିକାରୀଙ୍କୁ ଡିବିଟି ଜରିଆରେ କାଳିଆ ଟଙ୍କା ପ୍ରଦାନ କରାଯିବ।
ପରବର୍ତ୍ତୀ ଖବର, ଦେଶରେ ସବୁଠାରୁ ବଡ଼ ସ୍କାମର ପର୍ଦ୍ଦାଫାଶ ହୋଇଛି। ଏକ କମ୍ପାନୀ ଦେଶରେ ସବୁଠାରୁ ବଡ଼ ବ୍ୟାଙ୍କ ଠକେଇ କରିଛି। 22,842 କୋଟି ଟଙ୍କାର ଠକେଇ ନେଇ ଜାହାଜ ନିର୍ମାଣକାରୀ ସଂସ୍ଥା ABG shipyard limited company ନାଁରେ ଆସିଛି।
ସିବିଆଇ କମ୍ପାନୀ ନାଁରେ ଠକେଇ ମାମଲା ରୁଜୁ କରିବା ସହ ଦେଶର ଅନେକ ସ୍ଥାନରେ ଚଢ଼ଉ କରୁଛି। ସୂଚନା ଅନୁସାରେ, ସୁରତ ଏବଂ ମୁମ୍ବାଇରେ ଜାହାଜ ନିର୍ମାଣ କରୁଛି ଏହି କମ୍ପାନୀ। କମ୍ପାନୀ ପ୍ରାୟ 27ଟି ଭାରତୀୟ ବ୍ୟାଙ୍କକୁ ଚୂନା ଲଗାଇ ସାରିଛି। ତେବେ ସିବିଆଇ ମାମଲାର ଖୋଳତାଡ଼ ଜାରି ରଖିଛି। ପରବର୍ତ୍ତୀ ଖବର, ଲଞ୍ଚ ହେବ PSLV C-52 ଉପଗ୍ରହ। ଆଜି ସକାଳ 5ଟା 59 ମିନିଟ୍ରେ ଏହି ଉପଗ୍ରହ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ର ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ କରାଯିବ। ଏହି ଉପଗ୍ରହ ସହ ଅନ୍ୟ ଦୁଇଟି କ୍ଷୁଦ୍ର ଉପଗ୍ରହ ମଧ୍ୟ ମହାକାଶକୁ ପଠାଯିବ। Indian Institute of Space Science and ଟେକ୍ନୋଲୋଜିର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଗୋଟିଏ ଛୋଟ ଉପଗ୍ରହ ରହିଥିଲା ବେଳେ ଅନ୍ୟଟି ଇସ୍ରୋ ଦ୍ୱାରା ନିର୍ମିତ ଉପଗ୍ରହ ରହିଛି। ଏହି ଉପଗ୍ରହର ଓଜନ ରହିଛି 1710 କିଲୋଗ୍ରାମ।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଏକାଦଶ କିସ୍ତିକୁ ନେଇକି ଆସିଲା ବଡ଼ ଅପଡେଟ୍। ଏହି ତାରିଖରେ ଆସିବ ପିଏମ୍ କିଷାନର ଏକାଦଶ କିସ୍ତିର 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ପ୍ରତି 4 ମାସରେ 2000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ 11ତମ କିସ୍ତି ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଆସିପାରେ ବୋଲି ତଥ୍ୟ ରହୁଛି। ଅଧିକ ଜାଣିବା ପାଇଁ ଆପଣମାନେ ଆପଣଙ୍କ ଖାତାର ଷ୍ଟାଟସକୁ ଯାଇ ଚେକ୍ କରିପାରିବେ। ତେବେ ଯଦି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ଆପଣ ଯାଇ ଚେକ୍ କରନ୍ତୁ ଆପଣ କେୱାଇସି ଅପଡ଼େଟ୍ ଅଛି କି ନାହିଁ। ଯଦି ଆପଣ କେୱାଇସି ଅପଡ଼େଟ୍ ହୋଇନି, ତାହେଲେ ଆପଣ ଅନଲାଇନ୍ରେ ଯାଇ ପିଏମ୍ କିଷାନ ପୋର୍ଟାଲରେ, ଅନଲାଇନ୍ରେ ଏବେ ଆପଣଙ୍କର ଖୋଲା ଅଛି ଅନଲାଇନ୍ ପୋର୍ଟାଲ, ତ ଆପଣମାନେ ଯାଇ ପିଏମ୍ କିଷାନରେ ଆପଣଙ୍କ କେୱାଇସି କରେଇ ନିଅନ୍ତୁ, ନହେଲେ ଆପଣଙ୍କ ପଇସା ଆସିବ ନାହିଁ।